ଘରେ ପଶି ଗୁଳି ଫୁଟାଇଲେ। ପରିବାର ଲୋକଙ୍କ ହାତଗୋଡ଼ ବାନ୍ଧି ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଦୟାନିଧିପୁରରେ ସଶସ୍ତ୍ର ଡକାୟତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ ଓ ଆକ୍ରମଣରେ ଦୁଇ ପରିବାରର 5 ଜଣ ଆହତ। ବିଳମ୍ବିତ ରାତିରେ ଗାଁର ରବୀନ୍ଦ୍ର ନାୟକ ଘରେ ଡକାୟତମାନେ ପଶିଥିଲେ। ପରିବାର ଲୋକେ ବିରୋଧ କରିବାରୁ ଆକ୍ରମଣ ଓ ଗୁଳିମାଡ଼ କରିଥିଲେ। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ। ପରିବାରର 6 ଜଣଙ୍କର ହାତଗୋଡ଼ ବାନ୍ଧି ମାଡ଼ ମାରି 4ଟି ସୁନାହାର, ଗୋଟିଏ ମଙ୍ଗଳସୂତ୍ର, 5 ହଳ କାନଫୁଲ, ରୂପା ଅଳଙ୍କାର ସହିତ ଅନେକ ଜିନିଷ ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏଥିସହିତ ନଗଦ 50,000 ଟଙ୍କା ଲୁଟିଛନ୍ତି। ଏହି ସମୟରେ ପଡ଼ୋଶୀ ବଳରାମ ରାଉତ ଓ ପ୍ରଶାନ୍ତ ରାଉତ ଘରୁ ବାହାରିବାରୁ ଦୁର୍ବୃତ୍ତ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ବଳରାମଙ୍କ ଛାତିରେ ଓ ପ୍ରଶାନ୍ତଙ୍କ କାନରେ ଗୁଳି ବାଜିଛି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଆହତଙ୍କୁ ପ୍ରଥମେ ସୋର ଡାକ୍ତରଖାନା, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଇଏ ଯେଭଳି ଭାବରେ ସଶସ୍ତ୍ର ଡକାୟତ ଘରେ ପଶିଛନ୍ତି ଏବଂ ଗୁଳିମାଡ଼ କରିଛନ୍ତି, ଲୁଟ୍ କରିଛନ୍ତି, ଇଏ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରିଛି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ। କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି ଲୁଟେରାଙ୍କୁ ଧରିବା ପାଇଁ?
ହଁ, ଦେଖନ୍ତୁ ସୁନିତା, ଇଏ ତ ବର୍ତ୍ତମାନ ସୋର ଅଞ୍ଚଳବାସୀ ପାଇଁ ଗୋଟେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ମୁହୂର୍ତ୍ତର ବିତୁଛି, ଯେହେତୁ ସଶସ୍ତ୍ର ଡକାୟତି କୋଉଠି ତ ଗୁଳି ଫୁଟିଲେଣି, କୋଉଠି ତ ଆକ୍ରମଣ କଲେଣି, ଏ ଚାଲି ରହିଛି। ଯାହାକି ଗତକାଲି ଯୋଉ ବିଳମ୍ବିତ ରାତିରେ ଦୟାନିଧିପୁରରେ ଏପରି ଏକ ଘଟଣା ଘଟିଯାଇଛି, ଯାହାକି ଡକାୟତ ମାନେ ଘରେ ପଶିଛନ୍ତି, ବିରୋଧ କରିବା ତାଙ୍କ ପରିବାର ଲୋକ ତାଙ୍କୁ ମାଡ଼ ବି ମାରିଛନ୍ତି। ଦୁଇତାଲା ରୁମକୁ ପଳେଇକି ସେଠି ମଧ୍ୟ ଯୋଉ ତାଙ୍କର ମାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେ ମା ପ୍ରାଣ ଭୟରେ ବିକଳରେ ଅନ୍ୟମାନଙ୍କୁ ଡାକିଥିଲେ, ପଡ଼ୋଶୀମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଇଏ ନୀତିଦିନିଆ କଥା ବର୍ତ୍ତମାନ ସୋରବାସୀଙ୍କ ପାଇଁ ହେଇଗଲାଣି। ପ୍ରତ୍ୟେକ ଦିନ ନା କୌଣସି ନା କୌଣସି ଦିନ ଡକାୟତି ହେଉଛି, ଲୁଟ୍ ହେଉଛି ଏବଂ ଆକ୍ରମଣ ହେଉଛି। ଏବଂ ଯୋଉ ଦୁଇ ଜଣ ଗୁରୁତର ହେଇଥିଲେ, ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଖବର ପାଇ ତଦନ୍ତ କରୁଛି। ଏଡିପି ଆସିଛନ୍ତି, ଆଡିସନାଲ ଏସପି ଆସିଛନ୍ତି, ତଦନ୍ତ କରୁଛି। ଦେଖାଯାଉ ପୋଲିସ ତଦନ୍ତ କେତେ ଦୂର ଆଗଉଛି, କେମିତି କଣ ଜଣାପଡୁଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଥିଲେ। ସଶସ୍ତ୍ର ଡକାୟତି ସୋର ଥାନା ଦୟାନିଧିପୁରରେ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଆକ୍ରମଣରେ ଦୁଇ ପରିବାରର ଲୋକେ ଆହତ ହୋଇଛନ୍ତି, 5 ଆହତ ହୋଇଛନ୍ତି ଏବଂ ସୁନା ରୂପା ଅଳଙ୍କାର, ନଗଦ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଅଧିକ ସୂଚନା ଦେଉଥିଲେ ସୋର ରିପୋର୍ଟର କୈଳାସ ଦାସ।